ଆଜି ବଡ଼ଦିନ। ସମଗ୍ର ବିଶ୍ୱରେ ଖ୍ରୀଷ୍ଟମାସକୁ ନେଇ ଆନନ୍ଦ ଉଲ୍ଲାସ। ମଧ୍ୟରାତ୍ରରେ ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ ଯୀଶୁ। ନବଜାତ ଶିଶୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରାଯାଇଥିଲା। ହେଲେ ମଧ୍ୟରାତ୍ରିରେ ହେଲା ନାହିଁ ଉତ୍ସବ। କରୋନା କଟକଣା ପାଇଁ ଫିକା ପଡ଼ିଥିଲା ଉତ୍ସବ। ଚଳିତ ବର୍ଷ କୋଭିଡ କଟକଣା ପାଇଁ କିଛି ଚର୍ଚ୍ଚରେ ସୀମିତ ଶ୍ରଦ୍ଧାଳୁଙ୍କୁ ନେଇ ପ୍ରାର୍ଥନା ସହ ବାଇବେଲ ପାଠ ହୋଇଥିଲା। ଅଧିକାଂଶ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଉତ୍ସବ ପାଳନ ହୋଇନାହିଁ। ଗତବର୍ଷଗୁଡ଼ିକ ଭଳି ଚର୍ଚ୍ଚରେ ସାଜସଜ୍ଜା ନାହିଁ କି ଲୋକଙ୍କ ଗହଳି ଚହଳି ମଧ୍ୟ ନାହିଁ। କନ୍ଧମାଳ ଜିଲ୍ଲାରେ କୋଭିଡ କଟକଣା ମଧ୍ୟରେ ବଡ଼ଦିନ ପାଳନ କରାଯାଉଛି।
ସମସ୍ତଙ୍କୁ ବଡ଼ଦିନର ନମସ୍କାର, ପ୍ରଭୁ ଯୀଶୁଙ୍କର ଜନ୍ମ ପର୍ବର ନମସ୍କାର, ହାପି ଖ୍ରୀଷ୍ଟମାସ। ଆଜି ଆମେ ବହୁତ ଖୁସି ଯେ ଦୀର୍ଘ ଗୋଟିଏ ବର୍ଷ ପରେ ପୁନର୍ବାର ଆମେ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ ପାଳନ କରିଛୁ। ଯେ ସେଇ ପ୍ରେମ ସ୍ନେହ ବାର୍ତ୍ତା ନେଇ ସେ ଯେଉଁ ଆସିଥିଲେ, ମନୁଷ୍ୟମାନଙ୍କୁ ଏକ ନୂତନତ୍ୱ, ନୂତନ ସମାଜ ଗଢ଼ିବା ପାଇଁ ସେ ଯେଉଁ ପ୍ରୟାସ କରିଥିଲେ, ତାହାର ସେ ଅନୁଭୂତି ଆମମାନେ ଆଜି ପାଇଛୁ।
ସମସ୍ତଙ୍କୁ ବଡ଼ଦିନର ନମସ୍କାର ଏବଂ ଶୁଭେଚ୍ଛା। ଆଜି ଆମେ ବହୁତ ଖୁସି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନଟିକୁ ଉତ୍ସବର ସହିତ, ଖୁସିର ସହିତ, ଆନନ୍ଦର ସହିତ, ଉଲ୍ଲାସର ସହିତ ପାଳନ କରିଅଛୁ।